ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। ବନ୍ତ ବ୍ଲକର 14 ନମ୍ବର ଜୋନ୍ର ପୁରୁଷଣ୍ଡ ଗ୍ରାମ ପଞ୍ଚାୟତର ବିଜେଡି ସମର୍ଥିତ ପ୍ରାର୍ଥୀ ପ୍ରକାଶ ବିଶ୍ୱାଳ କରୋନା ନିୟମ ମଧ୍ୟରେ ଖୁବ୍ କମ୍ ସମର୍ଥକ ସହ ସାମାଜିକ ଦୂରତା ରକ୍ଷା କରି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତତ୍ସହିତ 12 ଗୋଟି ୱାର୍ଡର ୱାର୍ଡ ମେମ୍ବର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଥିବା ଦେଖାଯାଇଛି।
ମୁଁ ପ୍ରକାଶ କୁମାର ବିଶ୍ୱାଳ, ପୁରୁଷଣ୍ଡ ପଞ୍ଚାୟତ। ମୁଁ ସରପଞ୍ଚ ଭାବେ ମନୋନୟନ ପତ୍ର ଦାଖଲ କଲି।
ଆପଣ ଯେଉଁ ଆଜି ସରପଞ୍ଚ ମନୋନୟନ ଦାଖଲ କରିଛନ୍ତି, ଏ ବିଷୟରେ କ'ଣ କହିବେ?
ଆଜି ମୁଁ ଏଠି ପଞ୍ଚାୟତର ସରପଞ୍ଚ ଭାବେ ଯେଉଁ ମନୋନୟନ ପତ୍ର ଦାଖଲ କଲି, ମୁଁ ଆଶା କରୁଛି ମୁଁ ଏଠାରେ ବିଜୟ ହେଲେ ସାଧାରଣ ଲୋକଙ୍କ ପାଇଁ ମୁଁ କିଛି କାମ କରିବି ଆଉ ଆମ ପୁରୁଷଣ୍ଡ ପଞ୍ଚାୟତର ଉନ୍ନତି କରିବି। ଏଇ ଆଶା ନେଇ ମୁଁ ଆଗକୁ ଆସିଛି ଆଉ ଏଇ ଆଶା ନେଇ ମୁଁ ଆଗକୁ ବି ବଢ଼ୁଛି। ଜନସାଧାରଣ, ଗୁରୁଜନ, ଛାତ୍ର, ମହିଳା ସମସ୍ତଙ୍କ ଆଶୀର୍ବାଦ ନେଇ ଏବଂ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ମା ଦକ୍ଷିଣଚଣ୍ଡୀଙ୍କ ଆଶୀର୍ବାଦ ନେଇ ମୁଁ ଆଜି ନମିନେସନ୍ ପତ୍ର ଦାଖଲ କରିଛି। ମୁଁ ଆଶା କରୁଛି ମୁଁ ଏଠାରେ ବିଜୟ ହେଲେ ପୁରୁଷଣ୍ଡର ଉନ୍ନତି ହେବ ଏବଂ ସାଧାରଣ ଲୋକଙ୍କର ମୁଁ କିଛି କାର୍ଯ୍ୟ କରିପାରିବି।
ପ୍ରଶାନ୍ତ କୁମାର ଦାସ, ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ ନମ୍ବର 14।
ଆପଣ ଯେଉଁ ସରପଞ୍ଚ ପ୍ରାର୍ଥୀ ଆଜି ମନୋନୀତ ହେଇଛନ୍ତି,
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଯୋଜନା ଯେତେ ସବୁ 2000 ମସିହାରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିଛନ୍ତି, ତାହା ଜନସାଧାରଣଙ୍କର ସୁଫଳରେ ଲାଗିଛି ଏବଂ ତାର ଫାଇଦା ସମସ୍ତେ ଜନସାଧାରଣ ବିଭିନ୍ନ ପଞ୍ଚାୟତରେ ନେଉଛନ୍ତି। ଏଇଥିପାଇଁ ମୁଁ କହିବି, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଯେଉଁମାନେ ଯେଉଁ ପଞ୍ଚାୟତରେ ଛିଡ଼ା ହୁଅନ୍ତୁ ନା କାହିଁକି, ସେ ନିରଙ୍କୁଶ ଭାବରେ ଜୟଯୁକ୍ତ କରିବେ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ଲୋକମାନଙ୍କର ବଳ ହେଲା ବିଜୁ ଜନତା ଦଳ। ତେଣୁ ବିଜୁ ଜନତା ଦଳ ସମର୍ଥନରେ ପୁରୁଷଣ୍ଡ ପଞ୍ଚାୟତର ଯିଏ ଆମର ଯୁବ ପ୍ରାର୍ଥୀ ହେଇଛନ୍ତି ପ୍ରକାଶ କୁମାର ବିଶ୍ୱାଳ, ସିଏ ପୂର୍ବ ନିର୍ବାଚନରେ ତାଙ୍କର ସହଧର୍ମିଣୀ କେତେ ଖଣ୍ଡ ଅଳ୍ପ ଭୋଟରେ ହାରିଯାଇଥିଲେ ମଧ୍ୟ ସେ 5 ବର୍ଷ ହେଲା ଜନସାଧାରଣଙ୍କ ସେବାରେ ଲିପ୍ତ ଅଛନ୍ତି। ଆମେ ଆଶା ରଖିଛୁ, ନିଶ୍ଚିତ ଭାବରେ ସେଇ ଜନସେବାକୁ ପାଥେୟ କରି ପୁରୁଷଣ୍ଡ ପଞ୍ଚାୟତବାସୀ ନିରଙ୍କୁଶ ଭାବରେ ତାଙ୍କୁ ଜୟଯୁକ୍ତ କରାଇବେ ଏବଂ ପଞ୍ଚାୟତରେ ଗାଦିନାସୀନ ହୋଇ ଜନସାଧାରଣଙ୍କ ସେବା କରିବେ। ଏଇଟା ନିଶ୍ଚିତ ଭାବରେ ଆମର ଆଶା ଏବଂ ଦୃଢ଼ ବିଶ୍ୱାସ। ଧନ୍ୟବାଦ।
ବନ୍ତରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।